ପୁରୀ ଜିଲ୍ଲା ଚାରିଛକ ଥାନା ଅଧୀନ ବିଲସାହି ଗ୍ରାମରେ ବିଷାକ୍ତ ଜଳବାୟୁ ଯୋଗୁଁ ବ୍ୟାପୁଛି ବିଭିନ୍ନ ପ୍ରକାର ରୋଗ। ଗାଁରେ ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଏଥିରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳିଛି। ଯାହା ସୂଚନା ରହୁଛି, ଗାଁ ମଝିରେ ଥିବା ପୋଖରୀ ପାଣି ବିଷାକ୍ତ ହେବାରୁ ଏଭଳି ଘଟଣା ଘଟୁଥିବା ଜଣାପଡ଼ିଛି। ଦୀର୍ଘଦିନ ହେବ ଏ ଗାଁରେ କିଛି ମୁଷ୍ଟିମେୟ ଲୋକ ଗାଁ ପୋଖରୀରେ ଗାଈଗୋରୁଙ୍କ ଗୋବର, ଗୋମୂତ୍ର ସହିତ ନିଜ ଘରର ବର୍ଜ୍ୟ ସିଧାସଳଖ ପାଇପ୍ ଯୋଗେ ପୋଖରୀକୁ ଛାଡୁଛନ୍ତି। ପୋଖରୀ ପାଣିକୁ ବିଷାକ୍ତ କରିବା ସହିତ ସମ୍ପୂର୍ଣ୍ଣ ଗ୍ରାମର ଜଳବାୟୁ ବିଷାକ୍ତ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏନେଇ ପ୍ରଥମେ ଗ୍ରାମବାସୀ ଚାରିଛକ ଥାନା ଓ ଏଡିପିଓଙ୍କୁ ଅଭିଯୋଗ କରିବା ବେଳେ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀ ପୁରୀ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲେ। ହେଲେ ଏସ୍ପି ଏବଂ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପଟେ ପୋଖରୀକୁ ଲାଗି ଥିବା ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଥିବା ଜଣାପଡ଼ିଛି ଏବଂ ସେଠାରେ ଗ୍ରାମର ଅନେକ କୋମଳମତୀ ଶିଶୁ ମଧ୍ୟ ପାଠ ପଢୁଛନ୍ତି। ତେଣୁ ଶିଶୁ ରୋଗାକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ କରାନଗଲେ ସମୂହ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସାର୍ ଅଛନ୍ତି? ସାର୍ କେତେ?
ହେଉଛି ଗୋଟିଏ ଘଟଣା ହେଉଛି, ସେ ଗାଁ ପୋଖରୀଟି ତା ଭିତରକୁ ଅଳିଆ ଆବର୍ଜନା ପାଣି, ଝାଡ଼ା ବସିବା ପାଣି ଆଉ ଗୋବର ମୂତ ସବୁବେଳେ ହିଁ ଚାଲିଛି। ତା ଭିତରେ ଆମେ ପଶିଲେ ଏଥିରୁ ବି ଯେଉଁମାନେ ଲୋକ ଯାଇ ସଫା କରିଥିଲେ, ସେମାନେ ଚର୍ମ ରୋଗରେ ପଡ଼ିଲେ, କାହାର ଦେହ ମୁଣ୍ଡ ହେଲା।
ପ୍ରଶାସନ କୋଟି କୋଟି ଟଙ୍କା ଖର୍ଚ୍ଚ କଲା ପରେ ଆମର ପରିବେଶ ସଫା ରଖିବା ପାଇଁକି ଏପର୍ଯ୍ୟନ୍ତ କିଛି ହଜାର ହଜାର ଟଙ୍କା ଏଠି କ୍ଷତି କରାହେଉଛି, ମାନେ ଆପଣଙ୍କର ଦୂଷିତ କରିବା ପାଇଁକି ଜଳବାୟୁଟାକୁ। କିନ୍ତୁ ଏବେ ପର୍ଯ୍ୟନ୍ତ ସୁଫଳ କିଛି ପାଇଲୁନି।
4-5 ଜଣ ଏ ଦୂଷିତ କରୁଛନ୍ତି ଗାଡ଼ିଆକୁ।
ଆଚ୍ଛା, ସେଇଟା କଣ ତାଙ୍କ ବ୍ୟକ୍ତିଗତ ପୋଖରୀ?
ଏ ଗାଡ଼ିଆ ବ୍ୟକ୍ତିଗତ ତାଙ୍କର ନୁହଁ, ଗାଁ ସମୂହ ବ୍ୟକ୍ତିଗତ। ସେ ଗୋଟେ ଜିଦିରେ କରୁଛନ୍ତି ଯେ ଗାଡ଼ିଆଟା ଆମେ ପୋତିବୁ, ଏ ଗାଡ଼ିଆ ଆମର ବୋଲିକି ଗୋଟେ କରିକିରି ସେ ପୋତାପୋତି କରୁଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।